In ancient times, Odisha was known as by the name of. ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? Option A Kalinga, option B Kosala, option C Kurukshetra, option D Magadha. ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କଳିଙ୍ଗ। ପ୍ରାଚୀନ କାଳରେ ଓଡ଼ିଶା ବିଭିନ୍ନ ନାମରେ ପରିଚିତ ଥିଲା। ସେଥିମଧ୍ୟରୁ ପ୍ରମୁଖ ନାମଗୁଡ଼ିକ ହେଲା ଉତ୍କଳ, କଳିଙ୍ଗ ଓ ଉଡ୍ର। କଳିଙ୍ଗ: ପ୍ରାଚୀନ କାଳରୁ ଓଡ଼ିଶାକୁ ଏହି ନାମରେ ଜଣାଯାଏ। ମହାଭାରତ ଓ ଅଶୋକଙ୍କ କଳିଙ୍ଗ ଯୁଦ୍ଧରେ ମଧ୍ୟ ଏହି ନାମରେ ଉଲ୍ଲେଖ ରହିଛି। ଉତ୍କଳ: ଏହା ମଧ୍ୟ ଓଡ଼ିଶାର ଏକ ପ୍ରାଚୀନ ନାମ, ଯାହାର ଉଲ୍ଲେଖ ମହାଭାରତ ଓ ପୁରାଣମାନଙ୍କରେ ମିଳିଥାଏ। ଉଡ୍ର: ଏହି ନାମଟି ଉଡ୍ର ନାମକ ଏକ ପ୍ରାଚୀନ ଜନଜାତିଙ୍କ ନାମରୁ ଆସିଥିବା ସମ୍ଭବ। ଆଧୁନିକ ଓଡ଼ିଶା ନାମ ଏହି ଉଡ୍ର ଶବ୍ଦରୁ ଉତ୍ପନ୍ନ ହୋଇଅଛି। The Konark Sun Temple was included in the World Heritage Site status in the year. Konark ସୂର୍ଯ୍ୟ ମନ୍ଦିରକୁ କେଉଁ ବର୍ଷ ବିଶ୍ୱ ଐତିହ୍ୟ ସ୍ଥଳ ମାନ୍ୟତା ଦିଆଯାଇଥିଲା? 1982, 1984, 1989, 1992. ଏହାର ସଠିକ୍ ଆନ୍ସର୍ ଅପସନ୍ ବି 1984। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ଭାରତର ଓଡ଼ିଶାର କୋଣାର୍କରେ ଅବସ୍ଥିତ ଏକ ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଶତାବ୍ଦୀରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହା 1984 ମସିହାରେ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ମାନ୍ୟତା ଦିଆଯାଇଥିଲା। Which is the Odisha state bird? ଓଡ଼ିଶା ରାଜ୍ୟ ପକ୍ଷୀ କେଉଁଟି? Cardinal, great hornbill, black francolin, blue jay. ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବ୍ଲୁ ଜୟ ବା ଭଦଭଦିଆ। ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଭାରତୀୟ ଲଟଣୀ ବା ଭଦଭଦିଆ। ଓଡ଼ିଶା ସହିତ ଏହା କର୍ଣ୍ଣାଟକ ଓ ତେଲେଙ୍ଗାନାରେ ମଧ୍ୟ ରାଜ୍ୟ ପକ୍ଷୀ ଅଟେ। First Oriya newspaper was. ପ୍ରଥମ ଓଡ଼ିଆ ସମ୍ବାଦପତ୍ର କ'ଣ ଥିଲା? ସମ୍ବାଦ, ଧରିତ୍ରୀ, ସମାଜ, ଉତ୍କଳ ଦୀପିକା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ଖବରକାଗଜ ଥିଲା। 1864 ମସିହା ଅଗଷ୍ଟ 4 ତାରିଖରେ ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ କରାଯାଇଥିଲା। ଏହି ଦିବସକୁ ଓଡ଼ିଶାରେ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଇଥାଏ। The famous War of Kalinga was fought in the year. ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 265 BC, 270 BC, 261 BC, 291 BC. ଏହାର ସଠିକ୍ ଆନ୍ସର୍ ଅପସନ୍ ସି 261 BC। Kalinga ଯୁଦ୍ଧ ସମ୍ରାଟ ଅଶୋକଙ୍କ ନେତୃତ୍ୱରେ ମୌର୍ଯ୍ୟ ସାମ୍ରାଜ୍ୟ ଏବଂ କଳିଙ୍ଗ ରାଜ୍ୟ ମଧ୍ୟରେ ଲଢ଼ା ହୋଇଥିବା ଏକ ପ୍ରମୁଖ ସଂଘର୍ଷ ଥିଲା। ଅଶୋକଙ୍କ ରାଜ୍ୟାଭିଷେକର 8 ବର୍ଷ ପରେ ଖ୍ରୀଷ୍ଟପୂର୍ବ 261ରେ ଏହି ଯୁଦ୍ଧ ହୋଇଥିଲା। ଯୁଦ୍ଧର ଅପାର ରକ୍ତପାତ ଏବଂ ଯନ୍ତ୍ରଣା ଅଶୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା, ଯାହା ତାକୁ ହିଂସା ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିଥିଲା। When was the super cyclone held in Odisha? ଓଡ଼ିଶାରେ ମହାବାତ୍ୟା କେବେ ହେଇଥିଲା?
1990, 1996, 1997, 1999। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, 1999। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାର ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନାମରେ ଜଣାଶୁଣା। ଏହା ଭାରତୀୟ ଉପମହାଦେଶରେ ଆସିଥିବା ସବୁଠାରୁ ମାରାତ୍ମକ ଏବଂ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଇଥାଏ। Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟି ଥିଲା? କଟକ, ପୁରୀ, ସମ୍ବଲପୁର, କୋରାପୁଟ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, କଟକ। ଭୁବନେଶ୍ୱର ପୂର୍ବରୁ କଟକ ଓଡ଼ିଶାର ରାଜଧାନୀ ଥିଲା। ଭାରତ ସ୍ୱାଧୀନତା ପାଇବାର କିଛି ସମୟ ପରେ 1984 ମସିହାରେ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। 1949 ମସିହାରେ ଭୁବନେଶ୍ୱରକୁ ନୂତନ ରାଜଧାନୀ ଭାବରେ ଆନୁଷାଧିକାରିକ ଭାବରେ ଘୋଷଣା କରାଯାଇଥିଲା। Which place in Odisha is known as Temple City of Odisha? ଓଡ଼ିଶାର କେଉଁ ସ୍ଥାନକୁ ଓଡ଼ିଶାର ମନ୍ଦିର ସହର ଭାବରେ ଜଣାଶୁଣା? ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଭଳି ବହୁ ସଂଖ୍ୟକ ପ୍ରାଚୀନ ମନ୍ଦିର ଅବସ୍ଥିତ ଥିବାରୁ ଏହା ଓଡ଼ିଶାର ମନ୍ଦିର ସହର ଭାବରେ ଜଣାଶୁଣା। The Jagannath Puri temple was built in the year of? Jagannath Puri ମନ୍ଦିର କେଉଁ ବର୍ଷରେ ନିର୍ମିତ ହୋଇଥିଲା? 1109, 1150, 1151, 1161। ଏହାର ସଠିକ୍ ଉତ୍ତର ଅପସନ୍ ଡି, 1161। ଜଗନ୍ନାଥ ପୁରୀ ମନ୍ଦିରର ନିର୍ମାଣ ଦ୍ୱାଦଶ ଶତାବ୍ଦୀରେ ପ୍ରାୟ 1109 ଖ୍ରୀଷ୍ଟାବ୍ଦରେ ଗଙ୍ଗା ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଆଜି ଏହି ମନ୍ଦିରର ତାଙ୍କ ନାତି ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା 1198 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିଲା। 1151 ମସିହାକୁ ଏହାର ସମାପ୍ତିର ବର୍ଷ ଭାବରେ ଦର୍ଶାଯାଏ। Odisha comes under which coastal zone of India? ଓଡ଼ିଶା ଭାରତର କେଉଁ ଉପକୂଳ ଅଞ୍ଚଳ ଅଧୀନରେ ଆସୁଛି? Utkal plain, Coromandel coast, Konkan coast, Malabar coast. Option A, Utkal plain. Utkal ସମତଳ ଭୂମି ହେଉଛି ଓଡ଼ିଶା ରାଜ୍ୟରେ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବୃହତ୍ତର ପୂର୍ବ ଉପକୂଳ ସମତଳ ଭୂମିର ଏକ ଅଂଶ ଏବଂ ଏଥିରେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ତ୍ରିକୋଣ ଭୂମି ସାମିଲ ରହିଛି। କରମଣ୍ଡଳ ଉପକୂଳ ଭାରତର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥିତ, ଯାହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବ୍ୟାପିଛି। କୋଙ୍କଣ ଉପକୂଳ ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ, ଯାହା ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକ ରାଜ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। ମାଲାବାର ଉପକୂଳ ଏହା ମଧ୍ୟ ଭାରତର ପଶ୍ଚିମ ଉପକୂଳରେ, ମୁଖ୍ୟତଃ କେରଳ ରାଜ୍ୟରେ ଅବସ୍ଥିତ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, କୃଷି ତଥ୍ୟ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଚିନାବାଦାମ ଉତ୍ପାଦନ ସର୍ବାଧିକ ହୋଇଥାଏ? ଯଦି ଜାଣିଥିବେ ତେବେ କମେଣ୍ଟ ସେକ୍ସନରେ ଜଣାଇବେ।